ମାଧ୍ୟମ ଦେବା ଦରକାର ବା ନ ସରିବା ଭଳି ପ୍ୟାକେଜିଂ ତିଆରିରେ ସେଇ ପରିସ୍ଥିତିକୁ ନେଇକି ଯେତେବେଳେ କାଲି ଆମେ ଆମ୍ବ କଥା ବି କହୁଥିଲେ, ମୁଁ ଯଦି ମୌଖିକ ଭାବରେ ଖାଲି ଆସିଥାନ୍ତି, କହିଥାନ୍ତି, ଜାଣିଛ ନା ଛୁଆମାନେ, ଆମ୍ବ ଦେଖିଛ ନା? ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଟାଉଲ, ବୁଦ୍ଧିରେ ତାହାର ସରିକିରେ। ଏମିତି ବି ଆମକୁ ଏଡ଼େ ବେଗି କାହିଁକି ରେ ଧନ ମୁଖିଲୁ, ଏଡ଼େ ବେଗି କାହିଁକି ରେ? ନା କଣ କଲେ? ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ କନା।
ଆଉ ଯଦି ଆଜିକା ଡେଟ୍ରେ ଆମେ ସେତିକି କନସେପ୍ଟ ନ ହେବା, ଆସ୍ତେ ଆସ୍ତେ କ'ଣ ହେବ, ଯେମିତି ପ୍ରାଇଭେଟ୍ ସ୍କୁଲ ମାନେ ଆକ୍ରମଣ କଲା ଭଳିଆ ମାଡ଼ି ଆସୁଛନ୍ତି, ଦିନ ଆସିବ।
ବାସ୍ ବାସ୍।
ଏଇଟା ଲେଖିବା ଅଭ୍ୟାସ କରିବ ସାର୍, ବୁଝିପାରିଲେ? ଲେଖିବା ପାଇଁ ଦେଖନ୍ତୁ ମୁଁ କ'ଣ ଦେଇଛି। ପ୍ରଥମେ ଆମ୍ବ ଚିତ୍ର ଦେଇଛି, ତାର ଫ୍ୟାମିଲିଆର ଜିନିଷ ଦେଇଛି। ତାପରେ
ଗୋଟେ କରିଦେଉଛି, ଆପଣ ଆଉ ଗୋଟେ କରିବେ ଆଉ।
ଦିଆହେଇଥିଲା, ସେଟା କିଛି ଷ୍ଟ୍ରୋକ୍ ଗାର ଦିଆହେଇଥିଲା। ଷ୍ଟ୍ରୋକ୍ ଯେଠି ହାତର ମୁଭମେଣ୍ଟ କରିକି ସେ କ'ଣ କରୁଥିଲେ ନା ପୂର୍ଣ୍ଣଚ୍ଛେଦ, କମାର ବ୍ୟବହାର ତାପରେ ଶିଖିବ ତାପରେ ସାର୍ ସେ ଜିନିଷଟା। ବର୍ତ୍ତମାନ ସୁଦ୍ଧା ଛୁଆକୁ ଗ୍ରାମାଟିକାଲ ଜିନିଷ କିଛି ବି କୁହାହେଇନାହିଁ। ଛୁଆ ଖାଲି ଜଷ୍ଟ ତାର ପ୍ରାକ୍ଟିସ୍ କରି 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 ଜିନିଷ ଆଗେଇବ। ୟା ପରେ ସାର୍ଙ୍କ ପରେ ବିରାମ ଚିହ୍ନ।
ଶିଶୁ ଅକ୍ଷର ମାତ୍ରା ଆଦି ଚିହ୍ନି ନଥାଏ। ସେ କ'ଣ କରେ? ଲିଖନର ଅର୍ଥ କ'ଣ ଧୀରେ ଧୀରେ ଜାଣେ, ବଙ୍କା ତେଢ଼ା ଗାର ଟାଣିବା ଶିଖେ ଆଉ ବିନ୍ଦୁ ଯୋଡ଼ିବା ଶିଖେ। କୁକୁର ବିଷୟରେ ରଚନା ଲେଖିବାକୁ ହେଲେ ତାର କେତୋଟି ଆଖି, କେତୋଟି ଗୋଡ଼, ସିଏ କ'ଣ ଖାଏ, ତାର ରଙ୍ଗ କେମିତି, ସିଏ କୋଉଠି ରହେ, ସିଏ ମଣିଷର କ'ଣ ଉପକାର କରେ। ତ these are the props. ସେମାନେ ଆକୁ ହିଁ ଆଧାର କରିକି, ଭିତ୍ତି କରିକି କ'ଣ କରନ୍ତି? ଗୋଟେ ରଚନା ଲେଖ।
କରିବେ। କୋଉ ପ୍ରକାର ଆମେ ଗଣିତ ଶିକ୍ଷଣ ଦେବୁ?